ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ବିଶେଷ ଚନ୍ଦନ ଯାତ୍ରା। ନରେନ୍ଦ୍ର ସରୋବରରେ ନନ୍ଦା ଓ ଭଦ୍ରା ଚାପରେ ନୌକା ବିହାର କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁପାଣ୍ଡବ। ଏଥିପାଇଁ ଚୈତ୍ର ପୂର୍ଣ୍ଣିମା ଅବସରରେ ରଥ ତତ୍ତ୍ୱାବଧାରକ ମେକାପ ଓ ଭୋଇ ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ଭୋଇ ସେବାୟତମାନେ ନରେନ୍ଦ୍ର ସରୋବରରୁ ଡଙ୍ଗା କାଢ଼ିଛନ୍ତି। ନନ୍ଦା ଓ ଭଦ୍ରା ଚାପରେ ବ୍ୟବହୃତ ଚାରୋଟି ଡଙ୍ଗା ସହିତ ବୈଜୟନ୍ତରୀ ଡଙ୍ଗାକୁ ମିଶାଇ ପାଞ୍ଚଟି ଡଙ୍ଗା କଢ଼ାଯାଇଥିଲା। ଏହି ଡଙ୍ଗାଗୁଡ଼ିକ ଶୁଖାଯିବା ପରେ ଏହାର ଆବଶ୍ୟକୀୟ ମରାମତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି ଶ୍ରୀମନ୍ଦିରରେ ସବୁଠାରୁ ଅଧିକ ଦିନ ଧରି ପାଳିତ ହେଉଥିବା ପର୍ବ। ପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ପାଇଁ ଏହି ଯାତ୍ରା କରିଥାନ୍ତି, ଯାହା ମୋଟ 42 ଦିନ ଧରି ପାଳିତ ହୋଇଥାଏ। ଏହା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ, ଯାହାକୁ ବାହାର ଚନ୍ଦନଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନଯାତ୍ରା ରୂପେ ପାଳିତ ହୋଇଥାଏ। ମୁଖ୍ୟ ପ୍ରସ୍ତୁତି ସୋପାନଗୁଡ଼ିକ ହେଉଛି ଚାପଡଙ୍ଗା ଉଦ୍ଧାର। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀର ଜଳରେ ପୋତା ହୋଇ ରହିଥିବା ପାଞ୍ଚଟି ପାରମ୍ପରିକ ଡଙ୍ଗା ଯଥା ନନ୍ଦା, ଭଦ୍ରା, ବୈଜୟନ୍ତୀ ଏବଂ ଅନ୍ୟ ଦୁଇଟିକୁ 30 ଜଣ ଭୋଇ ସେବାୟତମାନେ ବାହାର କରିଥିଲେ। ପାଣିରୁ ବାହାର କରାଯାଇଥିବା ଏହି ଡଙ୍ଗାଗୁଡ଼ିକର ଆବଶ୍ୟକୀୟ ମରାମତି, ସଫେଇ ଏବଂ ରଙ୍ଗ କାର୍ଯ୍ୟ କରାଯାଇ ସେଗୁଡ଼ିକର ସାଜସଜ୍ଜା ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବାକୁ ଥିବା ଚନ୍ଦନ କାଠ ସଂଗ୍ରହ ହୋଇ ଶ୍ରୀମନ୍ଦିର ଗାରଦ ଘରେ ରଖାଯାଇଛି। ଆନୁଷଙ୍ଗିକ ସାମଗ୍ରୀ ପ୍ରସ୍ତୁତି ଭାବରେ ଠାକୁରଙ୍କ ପାଇଁ 17ଟି ଶେଜ, 2ଟି ମଦଙ୍ଗ, 21ଟି ମାଣ୍ଡି ଏବଂ ଧଳା ଓ ନାଲି ଚାପମଣ୍ଡଳୀ ଦରଜି ସେବକ ଦିନ ରାତି ଲାଗି ପ୍ରସ୍ତୁତ କରୁଛନ୍ତି। ଏହା ସହିତ ସୁନା ବିଞ୍ଚଣା, ଅଳଙ୍କାର ଓ ପାନ ବଟୁଆ ମଧ୍ୟ ପ୍ରସ୍ତୁତି ହେଉଛି। ପାନ ବଟୁଆରେ ବିଡ଼ିଆ ମେକାପ ମହାପ୍ରଭୁଙ୍କୁ ବିଡ଼ିଆ ସମର୍ପଣ କରିବେ।
ମହାପ୍ରଭୁ ଯାହା ସବୁ କାର୍ଯ୍ୟ ହୋଇଥାଏ ମୋ ଦ୍ୱାରା ହେଇଥାଏ। ଆଜି ମହାପ୍ରଭୁଙ୍କ ଚନ୍ଦନ କାର୍ଯ୍ୟ ଅନୁକୂଳ କାର୍ଯ୍ୟ ହୋଇଛି। ଏସବୁ କାର୍ଯ୍ୟ ପାଇଁ 17 ଜଣ ଦର୍ଜି ଭାଇମାନଙ୍କୁ ଡକା ହେଇକି ବର୍ତ୍ତମାନ ଅନୁକୂଳ କାର୍ଯ୍ୟ ହୋଇଛି। ଆଉ ଏଇସବୁ ଯେଉଁ କାର୍ଯ୍ୟରେ ବର୍ତ୍ତମାନ ଆମର ରହିଛି ଯେମିତି 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, ଆଉ ସୁନା ବିଛଣା 1ଟି, ରୂପା ଆଲଟ 3ଟି, ବିଛଣା 5ଟି, ତାପରେ ଚାନ୍ଦୁଆ ହେଉଛି 13ଟି, ଧଳା ଛାପ ମଣ୍ଡଣୀ, ନାଲି ଛାପ ମଣ୍ଡଣୀ ହୋଇଥାଏ, ତରାସ 1ଟି, ପାଲିଙ୍କିରେ ଚାଳି 2ଟି, ପାଲିଙ୍କି ନଳି ଅଛି 2ଟି। ତାପରେ ଯେମିତି ଅନେକ କାର୍ଯ୍ୟ ରହିଛି, ଯେମିତି କଳା ଛତି, ଧଳା ଛତି, ଓଲାର କାର୍ଯ୍ୟ ହେଇଯାଇଛି। ବର୍ତ୍ତମାନ ଏଇସବୁ କାର୍ଯ୍ୟ ଯେଉଁ ବର୍ତ୍ତମାନ ଏସବୁ କାମ ଚାଲିଛି। ବର୍ତ୍ତମାନ ଏଇ କାର୍ଯ୍ୟରେ ସମସ୍ତେ ସବୁ ଭାଇମାନେ ସବୁ ଆସିକି କାର୍ଯ୍ୟ କରୁଛନ୍ତି। ମନ୍ଦିର ପ୍ରଶାସନ ସହଯୋଗରେ ବର୍ତ୍ତମାନ ସବୁ କାର୍ଯ୍ୟ, ଏ କାର୍ଯ୍ୟ ଅନୁକୂଳ କଲାବେଳେ ଧୂପ ଦୀପ ଦେଇ ମହା ଇଏ କରି ନଡ଼ିଆ ବାଡ଼ି ମହାପ୍ରଭୁଙ୍କ କରି ପ୍ରଭୁଙ୍କୁ ଶରଣାପନ୍ନ ହେଇ, ପ୍ରଭୁ ତମ କାର୍ଯ୍ୟ ଆରମ୍ଭ ହେଲା, ତମ କାର୍ଯ୍ୟ ତମେ କେମିତି ସମାପ୍ତି କର କହିକି ପ୍ରଭୁଙ୍କ ଶରଣାପନ୍ନ ହେଇ ବର୍ତ୍ତମାନ ଆଜି କାର୍ଯ୍ୟ ଆରମ୍ଭ ହେଇଛି। ମହାପ୍ରଭୁଙ୍କ ଦୟାରେ କାର୍ଯ୍ୟ ବି ବହୁତ ଭଲ ଭାବରେ ଆରମ୍ଭ ହେଇଛି।
ପୁଷ୍କରିଣୀ ମଧ୍ୟରେ ଥିବା ଚନ୍ଦନ ଚକଡ଼ାର ମରାମତି ଓ ସଫେଇ କାର୍ଯ୍ୟ ସହିତ ସାଜସଜ୍ଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।